DQ returns. ଇଚ୍ଛାଧୀନ କୋଟାରେ ବେଆଇନ ଭାବରେ ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍ ହାତେଇଥିବା ଲୋକଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି ବୋଲି ପ୍ରଶ୍ନ କରିଛି ସାଧାରଣ ପ୍ରଶାସନ ବିଭାଗ। ଏ କ୍ଷେତ୍ରରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ନେଇ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡକୁ ଚିଠି ଲେଖି ଉତ୍ତର ମଗାଯାଇଛି। ଏପଟେ ପ୍ରସଙ୍ଗରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। କଂଗ୍ରେସ କହିଛି କାର୍ଯ୍ୟାନୁଷ୍ଠାନ ପାଇଁ ସରକାରଙ୍କର ସାହସ ନାହିଁ। ଏପଟେ ଏହାର ଜବାବ ରଖିଛି ବିଜୁ ଜନତା ଦଳ। ଇଚ୍ଛାଧୀନ କୋଟା କେଳେଙ୍କାରୀକୁ ନେଇ ଚର୍ଚ୍ଚା। ଟାସ୍କ ଫୋର୍ସ ଆଧାରରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ? ବିଡିଏ, ସିଡିଏ ଓ ହାଉସିଂ ବୋର୍ଡ ଚୁପ୍ କାହିଁକି? ଜବାବ ମାଗିଲା ସାଧାରଣ ପ୍ରଶାସନ ବିଭାଗ। ତାରା ଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ଆଧାରରେ ବେଆଇନ ଭାବରେ ଏକାଧିକ ପ୍ଲଟ୍, ଫ୍ଲାଟ୍ ଏବଂ ଜମି ହାତେଇଥିବା ଲୋକଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ, ସେ ନେଇ ଉତ୍ତର ଚାହିଁଛି ସାଧାରଣ ପ୍ରଶାସନ ବିଭାଗ। ଏନେଇ ବିଡିଏ, ସିଡିଏ ଏବଂ ହାଉସିଂ ବୋର୍ଡକୁ ଚିଠି ଲେଖିଛି ବିଭାଗ। ତାରା ଦତ୍ତ ଟାସ୍କ ଫୋର୍ସ ରିପୋର୍ଟ ସୁପାରିଶ ଅନୁସାରେ କି କାର୍ଯ୍ୟାନୁଷ୍ଠାନ ହୋଇଛି ସେ ନେଇ ରିପୋର୍ଟ ମିଳିବା ପରେ ମୁଖ୍ୟ ଶାସନ ସଚିବ ସମୀକ୍ଷା କରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ଟାସ୍କଫୋର୍ସ ରିପୋର୍ଟରେ ବେଆଇନ ଭାବରେ ଏକାଧିକ ପ୍ଲଟ୍ ଏବଂ ଫ୍ଲାଟ୍ ନେବାରେ ନେତା, ମନ୍ତ୍ରୀ ଏବଂ ଅଫିସରଙ୍କ ନାଁ ରହିଥିଲା। ତେବେ କାରଣ ଦର୍ଶାଅ ନୋଟିସ୍ ଆଳରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏହାକୁ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ବିରୋଧୀ।
ଲୋକଙ୍କର ଆଇୱାସ୍ କରିବା ପାଇଁ ଗୋଟେ ଘୋଷଣା କରିଦିଏ, କାର୍ଯ୍ୟାନ୍ୱୟନ ହୁଏ ନାହିଁ। ଇଏ ତ ତାର ଉଦାହରଣ। ତାଙ୍କୁ କିଏ ମନା କରିଥିଲା? ତାଙ୍କ ପାଖରେ ତ ଇନକ୍ୱାରି କରିବାର ସବୁଯାକ ଅଧିକାର ତାଙ୍କ ପାଖରେ, ଅଫିସର ତାଙ୍କ ପାଖରେ, ମନ୍ତ୍ରୀ ତାଙ୍କ ପାଖରେ। ମନା କିଏ କଲା? ଯିଏ ବିଡିଏ ସବୁ ତ ତାଙ୍କ ପାଖରେ, ତ ପୁଣି ମନା କିଏ କଲା? ଯିଏ ବିଭାଗର ମୁଖ୍ୟ ହେଉଛନ୍ତି ନିଜେ ସ୍ୱୟଂ ମୁଖ୍ୟମନ୍ତ୍ରୀ, ମନା କିଏ କଲା? କାହିଁକି କରୁନାହାନ୍ତି?
ପ୍ରକୃତରେ ରାଜ୍ୟ ସରକାରଙ୍କର ଏ ବିଷୟରେ ଠିକ୍ ପଦକ୍ଷେପ ନେବା ପାଇଁ ବା ନ୍ୟାୟୋଚିତ ପଦକ୍ଷେପ ନେବା ପାଇଁ ଆନ୍ତରିକତା ନାହିଁ।
ଆନ୍ତରିକତା ନାହିଁ ନା ସତ୍ସାହସ ନାହିଁ?
ଆନ୍ତରିକତା ନାହିଁ ହେଇପାରେ, ସାହସ ନାହିଁ ହେଇପାରେ, କିମ୍ବା ସେମାନଙ୍କର ନିଜ କୃତ୍ୟ ହେଇଥାଇପାରେ।
1995ରୁ 2011 ମସିହା ପର୍ଯ୍ୟନ୍ତ ବେଆଇନ ଭାବରେ 1791ଟି ଘର ଏବଂ ପ୍ଲଟ୍ ବେଆଇନ ଭାବରେ ଆବଣ୍ଟନ ହୋଇଥିବା ଟାସ୍କଫୋର୍ସ ରିପୋର୍ଟ ଦେଇଥିଲା। ବିଡିଏରୁ 803, ସିଡିଏରୁ 921, ହାଉସିଂ ବୋର୍ଡରୁ 67 ପ୍ଲଟ୍ ଏବଂ ଫ୍ଲାଟ୍ ଆବଣ୍ଟନ ହୋଇଥିବା ରିପୋର୍ଟରେ ଉଲ୍ଲେଖ ଥିଲା। ଟାସ୍କଫୋର୍ସ ରିପୋର୍ଟ ଆଧାରରେ 2014 ମସିହାରେ ସରକାର ଭିଜିଲାନ୍ସ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ତେବେ କାର୍ଯ୍ୟାନୁଷ୍ଠାନ କ୍ଷେତ୍ରରେ ବିଳମ୍ବତାକୁ ନେଇ ବିରୋଧୀ ପ୍ରଶ୍ନ କରିଥିବା ବେଳେ ଏପଟେ ଜବାବ ରଖିଛି ବିଜେଡି। କହିଛି ଆଇନ ଅନୁସାରେ ସରକାର ପଦକ୍ଷେପ ନେବେ।
ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତାରେ ବିଶ୍ୱାସ କରନ୍ତି ଏବଂ ସେଇ କ୍ରମରେ ଟାସ୍କ ଫୋର୍ସ ଗଠନ କରାଯାଇଥିଲା ଏବଂ ଟାସ୍କ ଫୋର୍ସ ମଧ୍ୟ ତାର କାର୍ଯ୍ୟ କରୁଛନ୍ତି ଏବଂ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ସମ୍ପନ୍ନ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ରହିଛି ଏବଂ ଯେଉଁ ଜାଗାରେ ତ୍ରୁଟି ରହିଛି ସେ ତ୍ରୁଟି ବିଚ୍ୟୁତି ଗୁଡ଼ିକ ସୁଧରାଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଚ୍ଛାଧୀନ କୋଟା କେଳେଙ୍କାରୀ ଘଟଣାରେ ବିବାଦ ଘେରକୁ ଆସିଛନ୍ତି ନେତା, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସରକାରୀ ଅଫିସର ଏବଂ ସାମ୍ବାଦିକ। ତେବେ ଏମାନଙ୍କ ବିରୋଧରେ କେବେ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର। ଭୁବନେଶ୍ୱରରୁ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।